ଜିଲ୍ଲାର ବହୁ ଚର୍ଚ୍ଚିତ ଗୋପ ବ୍ଲକ ଅନ୍ତର୍ଗତ 11 ଜିଲ୍ଲାପରିଷଦ ଜୋନ୍ରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଉକ୍ତ ଜୋନ୍ରେ ରାଜନୈତିକ ବାତାବରଣ ସରଗରମ ଦେଖିବାକୁ ମିଳୁଛି। ଯେଉଁମାନେ ପୂର୍ବ ନିର୍ବାଚନ ରଣଙ୍କନାରେ ଅବତୀର୍ଣ୍ଣ ହୋଇଥିଲେ, ସେମାନେ ହେଲେ ନିରଞ୍ଜନ ମହାପାତ୍ର। ବିଜେପି ଦଳରୁ ଟିକେଟ୍ ପାଇଥିଲେ, ତାଙ୍କୁ 9996 ଖଣ୍ଡ ମିଳିଥିବା ବେଳେ କଂଗ୍ରେସ ଦଳର ପ୍ରାର୍ଥୀ ଭାଗୀରଥୀ ସେନାପତି 2233 ଖଣ୍ଡ ଭୋଟ ପାଇଥିବା ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱଜିତ ମହାନ୍ତି 842 ଖଣ୍ଡ ଭୋଟ ପାଇଥିଲେ। ସନ୍ତୋଷ ନାୟକ ଶାସକ ଦଳର ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନରେ ମନ୍ତ୍ରୀଙ୍କ ମୁଣ୍ଡବିନ୍ଧାର କାରଣ ଥିଲେ। ଚଳିତ ବର୍ଷ ଉପନିର୍ବାଚନରେ ଦଳୀୟ ଟିକେଟ୍ ଯଦି ତାଙ୍କୁ ନ ମିଳେ, ତେବେ ପୂର୍ବଥର ଭଳି ବିଦ୍ରୋହୀ ପ୍ରାର୍ଥୀ ହୋଇପାରନ୍ତି। ଏବେ କୌଣସି ଦଳରୁ ସ୍ପଷ୍ଟ ଚିତ୍ର ଆସିନାହିଁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ବୋଲି। କିନ୍ତୁ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କ ଧର୍ମପତ୍ନୀ ସମାଜସେବୀ କସ୍ତୁରୀବାଳା ସ୍ୱାଇଁଙ୍କୁ ଉକ୍ତ ଜୋନ୍ର ଅଧିକାଂଶ ଭୋଟର ଇଚ୍ଛା ପ୍ରକଟ କରୁଛନ୍ତି ପ୍ରାର୍ଥୀ ନେବାକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଇଁଙ୍କୁ କୌଣସି ଦଳ ଟିକଟ ଦେବା ପାଇଁ କି ନିର୍ବାଚନରେ ପ୍ରାର୍ଥୀ ନେବା ପାଇଁ ଯୋଗାଯୋଗ କରିନାହାନ୍ତି। ବିଜେଡି ଦଳରୁ ଅନେକ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ହେଉଥିବାରୁ ଦଳ ତରଫରୁ କାହାକୁ ଟିକେଟ୍ ଦିଆଯିବ ତାହା ଅନିଶ୍ଚିତତା ମଧ୍ୟରେ ଥିବାରୁ ଦଳ ଆଗାମୀ ଉପନିର୍ବାଚନ କଂଗ୍ରେସ ଓ ବିଜେପି ଏବଂ ତୃତୀୟ ସାମୁଖ୍ୟର ମେଣ୍ଟ ହୋଇପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତାହାର ନେତୃତ୍ୱ ନେଉଛନ୍ତି ମନୋରଞ୍ଜନ ପଟ୍ଟନାୟକ, ଯାହାର ପଲ୍ଲା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଭାରି ରହୁଛି ବୋଲି ଶୁଣିବାକୁ ମିଳୁଛି। କାରଣ ବିଗତ ଦିନରେ ତାଙ୍କର ରାଜନୈତିକତା ପରାକାଷ୍ଠା ଓ ଦକ୍ଷତା କେତେ ସମସ୍ତେ ଜାଣନ୍ତି। କାହିଁକିନା ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ପଞ୍ଚାୟତଠାରୁ ଦୂରରେ ଥିବା ପହରା ପଞ୍ଚାୟତରେ ସେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତାହା ପୁଣି ଗଣଶିକ୍ଷା ମନ୍ତ୍ରୀଙ୍କ ସଙ୍ଗାତ ମଧୁସୂଦନ ପାଇକରାୟଙ୍କୁ ପରାସ୍ତ କରି ନିର୍ବାଚିତ ହୋଇ ଗୋପ ବ୍ଲକର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଗୋପ ବ୍ଲକରେ ଏକ ରେକର୍ଡ ସୃଷ୍ଟି କରିଥିଲେ। ତାଙ୍କୁ ନେଇ ସମସ୍ତେ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଶ୍ରୀ ପଟ୍ଟନାୟକ କାହାକୁ ସମର୍ଥନ କରୁଛନ୍ତି ବା କିଏ ତାଙ୍କ ସମର୍ଥନରେ 11 ନମ୍ବର ଜୋନ୍ରେ ପ୍ରାର୍ଥୀ ବା ପ୍ରାର୍ଥିନୀ ହେଉଛନ୍ତି, ତାହା ସମୟ କହିବ। କାରଣ ଏହି ଉପନିର୍ବାଚନ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆଗାମୀ ସାଧାରଣ ନିର୍ବାଚନରେ ନିମାପଡ଼ା ବିଧାନସଭା ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ସେଥିପାଇଁ ଶାସକ ବିରୋଧୀଙ୍କ ମଧ୍ୟରେ ଜୋରସୋର ଲଢ଼େଇ ହେବ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁଟା ସଚ୍ଚିଦାନନ୍ଦ ଗୋଚ୍ଛାୟତ। ମୁଁ ଗୋପ ସୁରକ୍ଷା ମଞ୍ଚର ସଭାପତି, ତତ୍ସହିତ ଏକ ଗଣମାଧ୍ୟମର ପ୍ରତିନିଧି।
ଏ ଯେଉଁ ଗୋପର ପୁରୀର ଜିଲ୍ଲା ପରିଷଦ ଜୋନ୍ 11 ନମ୍ବର ଉପନିର୍ବାଚନ ସରକାର ଘୋଷଣା କଲା ପରେ ଏଠାକାର ସରଗରମ କିପରି ଅଛି?
ଇଏ ବର୍ତ୍ତମାନ ସୁଦ୍ଧା ସରଗରମଟା ସେତେ ପରିଲକ୍ଷିତ ହେଉନି ଯଦିଓ, କିନ୍ତୁ ଭିତରେ ଭିତରେ ନିଜ ନିଜର ଦଳର କେଉଁମାନଙ୍କୁ ପ୍ରାର୍ଥୀ କରାଯିବ ସେଥିପାଇଁକା ଗୁପ୍ତ ବୈଠକ ଆରମ୍ଭ ହୋଇଗଲାଣି, ସେ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ। ଏଠାରେ ନିହାତି ଏଥିରେ ଯେଉଁମାନେ ଅଂଶଗ୍ରହଣ ପୂର୍ବରୁ କରିଥିଲେ ତା ଭିତରୁ ଅଧିକାଂଶ ପୁନଃ ପ୍ରାର୍ଥୀ ହେବା ପାଇଁ ମନସ୍ଥ କରିଥିବା ବେଳେ ଆଉ କିଛି ପ୍ରାର୍ଥୀ ବିଦ୍ରୋହ ପ୍ରାର୍ଥୀ ମଧ୍ୟ ଉଭୟ ଦଳରୁ ବାହାରି ପାରିବେ। ଯେ ଶାସକ ଦଳ ଆଉ ବିରୋଧୀ ଦଳର ଉଭୟ ପ୍ରାର୍ଥୀରୁ ବିଦ୍ରୋହ ପ୍ରାର୍ଥୀ ନିଶ୍ଚିନ୍ତ ବାହାରିବେ। ଆଉ 11 ନମ୍ବର ଜୋନ୍ ଉପରେ ସମଗ୍ର ପୁରୀ ଜିଲ୍ଲାର ନଜର ରହିଛି, କାରଣ ଏଇଟା ହେଉଛି ବାଇ ଇଲେକ୍ସନ୍। ପୂର୍ବରୁ ଯଦିଓ ଶାସକ ଦଳର ଯେତେ ବାଇ ଇଲେକ୍ସନ୍ ରହିଛି ଶାସକ ଦଳର ଅଧିକାଂଶ ବିଜୟ ହୋଇଥିବା ସ୍ଥଳରେ ଏଠାର ପରିସ୍ଥିତି କିଛି ଭିନ୍ନ ହେଉଛି। ଏଇଥିପାଇଁ ଯେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଥିବା ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସ୍ଥଳେ ଏଥର ବିଜୁ ଜନତା ଦଳ ତରଫରୁ ମନ୍ତ୍ରୀଙ୍କୁ ଜଗତସିଂହପୁର ପର୍ଯ୍ୟବେକ୍ଷକ ପଦବୀରୁ ହଟେଇ ଦିଆଯାଇଛି। ହୁଏତ ସାଧାରଣ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିପାରେ ବା ନ ମିଳିପାରେ, ତାହା ଅନିଶ୍ଚିତ ମଧ୍ୟରେ। ତେଣୁକରି 11 ନମ୍ବର ଜିଲ୍ଲାପରିଷଦ ଜୋନ୍ରେ ବିଜେଡ଼ି ପାଇଁକା ବହୁତ ସମସ୍ୟା ହେଇପାରେ।
ଆମେ ଶୁଣିବାକୁ ପାଇଲେ ଗାଁ ଗହଳି ବୁଲିକିରି ଯେ ବର୍ତ୍ତମାନ ଇଏ ଥିଲେ 13 ନମ୍ବର ଜୋନ୍ର ସଦସ୍ୟ, 11 ନମ୍ବର ଜୋନ୍ରେ ଲଢ଼ିଥିଲେ। ତେଣୁ ଏଇଟାକୁ ବର୍ତ୍ତମାନ ବିରୋଧ କରାଯାଉଛି, ତ ଏହା ବିଷୟରେ ଆପଣ କ'ଣ କହିବେ?
ଏଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ଗୋଟେ ନିର୍ବାଚନ ଏକ ମୌଳିକ ଅଧିକାର, ଯେକୌଣସି ଜାଗାରୁ ଯିଏ ଯାଇପାରି ଛିଡ଼ା ହେଇପାରିବେ, ସେ ତାର କୌଣସି ବିରୋଧ ନାହିଁ କି ତା ପ୍ରତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯଦି ସେ ସ୍ଥାନୀୟ ଲୋକ 9ଟା ପଞ୍ଚାୟତ ଯଦି ତାକୁ ଗ୍ରହଣ କରୁନଥିବେ, ତେଣୁ ମୋ ମତରେ ଅଲଗା ପଞ୍ଚାୟତରୁ ସେଠି ନିର୍ବାଚିତ ରଣାଙ୍ଗନ କ୍ଷେତ୍ରକୁ ଅବତୀର୍ଣ୍ଣ ହେବା ଅପେକ୍ଷା ନୀରବଦ୍ରଷ୍ଟା ସାଜିବା ଭଲ।
ଧର୍ମେନ୍ଦ୍ରଙ୍କ ପତ୍ନୀ କସ୍ତୁରୀବାଳା 2 ଦିନ ତଳେ ଅର୍ଗସକୁ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଯେ ଯଦି ମୋ ପରିବାର ସଦସ୍ୟ ପରିସରଭୁକ୍ତକୁ ଆସୁଛନ୍ତି ତାହେଲେ ମନ୍ତ୍ରୀ ବି ଆସିବା ଦରକାର, ତ ଇଲେକ୍ସନ ପୂର୍ବରୁ ଯଦି ଏଇଟା ମାନେ ପୁରା ନିର୍ଦ୍ଦିଷ୍ଟ ଭାବେ ଆସେ ଯେ ଧର୍ମେନ୍ଦ୍ର ମୃତ୍ୟୁ ସହିତ ମନ୍ତ୍ରୀ ଜଡ଼ିତ ଅଛନ୍ତି, ତ ଆଗକୁ ବିଜେଡ଼ି ପାଇଁ କ'ଣ ହେବ?
ଯଦି ଏଇଟା ଦୀର୍ଘ 6 ମାସ 7 ମାସ ପୂର୍ବର ଘଟଣା ହେଲାଣି, ତା ପୂର୍ବରୁ ଯଦି ପ୍ରପରଲି ଇନଭେଷ୍ଟିଗେସନ୍ ହୋଇଥାନ୍ତା, ଯେ ମନ୍ତ୍ରୀ ଯେ ଏଥିରେ ସମ୍ପୃକ୍ତ ଥିବେ ତା ନୁହେଁ, ୟା ସହିତ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ଯେହେତୁ ଶାସକ ଦଳ ଅଛି, ସେମାନଙ୍କ ହାତରେ ପାୱାର ଅଛି, ଶାସନର ମୁଖ୍ୟ ଭୂମିକା ସେମାନେ ନେଇଛନ୍ତି, ଗଣମାଧ୍ୟମକୁ ଆୟତ୍ତ କରି ରଖିଛନ୍ତି, ପୋଲିସ ପ୍ରଶାସନ ତାଙ୍କ ହାତରେ ଅଛି। ତେଣୁକରି ଏତେ ଶୀଘ୍ର ତାଙ୍କ ବିପକ୍ଷରେ ସେମାନେ ପଦକ୍ଷେପ ନେଇପାରୁନାହାନ୍ତି। ମନ୍ତ୍ରୀ ଜଣେ ଅଛନ୍ତି, ପଦବୀରେ ଅଛନ୍ତି। ହୁଏତ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଆଣିବା ପୂର୍ବରୁ ମନ୍ତ୍ରୀଙ୍କର ଯଦି ପଦବୀ ହଟେଇ ଦିଆଯିବ, ତାହେଲେ କ'ଣ ଗୋଟେ କରାଯାଇପାରିବ। ଯେପର୍ଯ୍ୟନ୍ତ ମନ୍ତ୍ରୀ ପଦବୀରେ ଥିବେ, ତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସାଧାରଣ ଜନତାଙ୍କ ପ୍ରତି କଷ୍ଟକର ହେଇଯିବ ଆଜ୍ଞା।
ଧନ୍ୟବାଦ। ଆପଣ ପରିଚୟ ଆଜ୍ଞା?
ମୁଁ କରୁଣାକର ସାହୁ, ଗଣେଶ୍ୱରପୁର ଜଣେ ସାଧାରଣ ନାଗରିକ।
ଆପଣଙ୍କର ଏଇ ଯେଉଁ ଧର୍ମେନ୍ଦ୍ର ସାହୁ ଜିଲ୍ଲାପରିଷଦ 11 ନମ୍ବର ଜୋନ୍ ମୃତ୍ୟୁ ପରେ ବର୍ତ୍ତମାନ ସେ ସିଟ୍ ଖାଲି ପଡ଼ୁଥିଲା, ସରକାର ତା ଉପରେ ବିଜ୍ଞପ୍ତି ଜାରି କରିଥିଲେ, ବର୍ତ୍ତମାନ ତାକୁ ନିର୍ବାଚନ ପାଇଁ ଘୋଷଣା କରିଛନ୍ତି। ତ ଏ ଯେଉଁ ବର୍ତ୍ତମାନ ଦଳ ତରଫରୁ, ଆପଣଙ୍କ ଦଳ ତରଫରୁ ମାହୋଲ କିଭଳି ଅଛି?
ଦଳ ତରଫରୁ ଆଜ୍ଞା ତ ଇଏ କଲେ, ମୁଁ ବିଜୁ ଜନତା ଦଳର ଜଣେ ସମର୍ଥକ। କୌଣସି ପଦପଦବୀରେ ନଥିଲେ ମଧ୍ୟ ଦଳର ଜଣେ ସମର୍ଥକ। ବିଜୁ ଜନତା ଦଳର ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ଗୋଟେ ଦୁର୍ଗ, ଏଠି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଅଛି।
ଆଗ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁରେ ସରକାର ଯେତେବେଳେ ବର୍ତ୍ତମାନ ସମୀର ଦାସ ଯେତେବେଳେ ମାନେ ବଦନାମ ହେଇଗଲେ, ତା ଭିତରେ ଦୁନିଆ କଥା ନେଇ କରାଗଲା, ତ ଏଠି ବିଜେଡ଼ି ଜିତିବ ବୋଲି କେତେ ଦୂର ଆପଣଙ୍କର ଆଶା ଅଛି?
ନାଇଁ, ବିଜୁ ଜନତା ଦଳ ଜିତିବ ନିଶ୍ଚିନ୍ତ। ସମୀର ଦାସ କ'ଣ ବଦନାମ ହେଇଛନ୍ତି ନ ହେଇଛନ୍ତି, ସେ ତ ମାନେ ହେଉଛି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି କିମ୍ବା ଆଇନ ପରିସରଭୁକ୍ତ ହେଇନାହାନ୍ତି। ତେଣୁ ତା ଉପରେ କୌଣସି ପ୍ରଭାବ ନାହିଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ବିକାଶ ସହିତ ଅଛି, ଗାଁର ଉନ୍ନତି ସହିତ ଅଛି, ମାଆମାନଙ୍କର ସାଙ୍ଗରେ ବିଜୁ ଜନତା ଦଳ ଅଛି। ତେଣୁ ବିଜୁ ଜନତା ଦଳ ଏଠି ନିଶ୍ଚିନ୍ତ ଅର୍ଥରେ ଜିତିବ, ଆମେ ଗଭୀର ଆଶାବାଦୀ।
ଧର୍ମେନ୍ଦ୍ର ସାହୁ 13 ନମ୍ବର ଜୋନ୍ରୁ ଥିଲେ, ଏଠି 11 ନମ୍ବରରେ ଲଢ଼ୁଥିଲେ, ତ ଏଥର କେଉଁ ଭଳି ପ୍ରାର୍ଥୀ ଦିଆଯିବ ଏ ଜାଗାରେ ବୋଲି ଭାବୁଛନ୍ତି?
ସେଇଟା ତ ସମ୍ପୂର୍ଣ୍ଣ ଆଜ୍ଞା ସାଙ୍ଗଠନିକ କଥା, ତେଣୁ ମୁଁ ବର୍ତ୍ତମାନ ସ୍ପଷ୍ଟ କରିପାରୁନି। ଯେହେତୁ ଆମର ସଂଗଠନ ଅଛି, ସଂଗଠନ ଗୋଟେ ସୁଦୃଢ଼ ସଂଗଠନ, ସମୀର ଦାସ ଏଇଠି ନେତା, ତେଣୁ ଯାହା ଦଳ ନେତା ଯାହା ନିଷ୍ପତ୍ତି କରିବେ ତାକୁ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତା ଏବଂ ଗାଁର ସାଧାରଣ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକ ମଧ୍ୟ ତାକୁ ଗ୍ରହଣ କରିନେବେ।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ, ମୁଁ ଗୋ ବ୍ଲକର ଉପାଧ୍ୟକ୍ଷ ଅଛି।
ଆମର ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଆମ ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଯେଉଁ ଭୋଟ ପାଇଁ ଘୋଷଣା କରାଯାଇନଥିଲା, କିନ୍ତୁ ଆସନ୍ତା 2 ତାରିଖରେ ଭୋଟ ହେବ ବୋଲି ସରକାରୀ ତରଫରୁ ବିଜ୍ଞପ୍ତି କରାଯାଇଛି ଏବଂ ଘୋଷଣା ବି କରାଯାଇଛି। ତ ଏ ବିଷୟରେ ଆପଣ କ'ଣ କହିବେ ଯେ ଆଗକୁ କିଭଳି ଏ 11 ନମ୍ବର ଜୋନ୍ରେ ଆପଣଙ୍କର କିଭଳି ରହିବ ଇଏ?
ନା, ଏବେ ତ ବିଜ୍ଞପ୍ତି ଜାରି ହେଲା, ନମିନେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ବିଭିନ୍ନ ଦଳର ପ୍ରାର୍ଥୀମାନେ ମନୋନୟନ ପତ୍ର ସେମାନଙ୍କର ଦାଖଲ କରିବେ ଏବଂ ନିର୍ବାଚନ ମଧ୍ୟ ନିର୍ଦ୍ଧାରିତ ସମୟ ଦିନରେ ହେବ। ମେ 2 ତାରିଖରେ ନିର୍ବାଚନ ହେବ ଏବଂ 4 ତାରିଖରେ ଭୋଟ ଗଣା ହେବ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଆଜି ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର କାରଣ ପ୍ରହେଳିକା ଭଳି ଥିଲାବେଳେ ଉପନିର୍ବାଚନ କରାଯାଉଛି, ତ ଏଠି କାହାର ସପୋର୍ଟ ଅଧିକ ରହିବ, କେଉଁ ଦଳ ଏଠାରେ ତାର ନିଜର ସ୍ଥାୟିତ୍ୱ ନେବ?
ଏଠି 11 ଜୋନ୍ ଆମର 9ଟା ପଞ୍ଚାୟତକୁ ନେଇକରି ଗଠିତ। ଗୋଟେ ହେଲା ଅଣ୍ଡରାଇଚପୁର, ଗଣେଶ୍ୱରପୁର, ଡଭାର, ରାହାଙ୍ଗରଡ଼ା, ନୂଆଖଳମରା ଏବଂ କୁଆଁପଡ଼ା, ବନ୍ତଳି ଗାଁ, ତାପରେ ଇତିଭୁଆଁ, ଗଡ଼ଭିଙ୍ଗୁଡ଼ା। ଏଇ ପଞ୍ଚାୟତକୁ ନେଇକରି 11 ଜୋନ୍ ଗଠିତ। ଏ 11 ଜୋନ୍ରେ ଏଠି ଅଦ୍ଭୁତ ପ୍ରକାର ଇଲେକ୍ସନ୍ ହେବ ବୋଲି ମୁଁ କାହିଁକି ସର୍ଭେରୁ ବୁଲିକିରି ମୁଁ ଦେଖୁଛି, ସବୁ ଲୋକଙ୍କ ମତାମତ, ସାଧାରଣ ଲୋକଙ୍କ କଥା ବୁଝୁଛି। ଏ ଯେଉଁ ମୃତ୍ୟୁ ହେଲା, ମୃତ୍ୟୁର ରହସ୍ୟ ମଧ୍ୟ ଉନ୍ମୋଚନ ଏପର୍ଯ୍ୟନ୍ତ ହେଇନାହିଁ। ଗତ କିଛି ଦିନ ହେଲା ଧର୍ମେନ୍ଦ୍ର ସାହୁଙ୍କ ଧର୍ମପତ୍ନୀ ଯିଏକି ଅର୍ଗସ୍ ଚ୍ୟାନେଲକୁ ଆସିଲେ ଏବଂ ସିଧାସଳଖ ଭାବରେ କହିଲେ, ମୋତେ ଏବଂ ମୋ ପରିବାରକୁ ଯେତେବେଳେ କମିଶନରେଟ୍ ପୋଲିସ ଡାକିଲା ଏବଂ ପୋଲିସର ତଦନ୍ତ ପରିସରକୁ ଆମେ ଆସିଲୁ, ମନ୍ତ୍ରୀ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ସିଏ ତ ମୃତ୍ୟୁ ପାଇଁ ଦାୟୀ, ବିଭିନ୍ନ ଅଡ଼ିଓରେ ବାଜିଛି ସେ ମୃତ୍ୟୁ ପାଇଁ ଦାୟୀ ବୋଲି, ଯିଏ ଗଣଶିକ୍ଷା ମନ୍ତ୍ରୀ ଏଥିପାଇଁ ଦାୟୀ, ସିଏ କାହିଁକି ଆସିନାହାନ୍ତି ତଦନ୍ତ ପରିସର ଭିତରକୁ? ସେ ଜନସାଧାରଣଙ୍କୁ, ସମଗ୍ର 11 ଜଣର ଜନସାଧାରଣଙ୍କୁ ଜଣାଇଦେଲେ, ମୋ ସ୍ୱାମୀର ମୃତ୍ୟୁ ପାଇଁ ଏଇମାନେ ଦାୟୀ, ଯେଉଁମାନଙ୍କ ନାଁ ଆସିଛି ସେମାନେ ତଦନ୍ତ ପରିସର ଭିତରକୁ ଆସନ୍ତୁ। ତେଣୁ ମୁଁ ଭାବୁଛି ଏ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ରୋଚକ ମୋଡ଼ ହେବ ଏବଂ ସବୁବେଳେ ଏକଥା କହିହେବନି ଯେ ବିଜେଡ଼ି ସପକ୍ଷରେ ଭୋଟ ଅଛି ଏବଂ ବିଜେଡ଼ି ସପକ୍ଷରେ ସବୁ ଲୋକ ଭୋଟ ଦେବେ, ଏକଥା କହିହେବ ନାହିଁ।
ଆମର ଧର୍ମେନ୍ଦ୍ର ସାହୁ 13 ନମ୍ବର ଜୋନ୍ରୁ ଆସିକି 11 ନମ୍ବର ଜୋନ୍ରେ ଠିଆ ହେଇ ତାଙ୍କର ବାଜିମାତ କରିଥିଲେ ଏବଂ ଭଲ ଭୋଟରେ ବାଜିମାତ କରିଥିଲେ। ତ ଏଥରକ କେଉଁ ଭଳି ପ୍ରାର୍ଥୀ ଦିଆଯିବ ବୋଲି ଆପଣ ଭାବୁଛନ୍ତି? ସେଇ
ଏଠି ମୁଁ ଯାହା ଜାଣିଛି, ବିରୋଧୀ ଭୋଟ କେବେ ହେଲେ ଭାଗ ଭାଗ ହେବ ନାହିଁ। ବିରୋଧୀ ଭୋଟ ନିଶ୍ଚିତ ଭାବରେ ବିଜେଡ଼ି ବିପକ୍ଷରେ ଯିବ ଏବଂ ବିରୋଧୀ ଦଳ ଏଠି ବାଜିମାତ କରିବ, ଏକଥା ମୁଁ ଦୃଢ଼ ଭାବରେ ଘୋଷଣା କରୁଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସୁଦର୍ଶନ ମିଶ୍ର, ଘର ବୈରିପୁର, ବନ୍ତଳିଆ ପଞ୍ଚାୟତ, ଗୋ ବ୍ଲକ।
ଯେଉଁ ବର୍ତ୍ତମାନ ଉପନିର୍ବାଚନ ଯେଉଁ 11 ନମ୍ବର ଜୋନ୍ ପାଇଁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ବର୍ତ୍ତମାନ ରାଜନୈତିକ ସରଗରମ କିପରି ଅଛି?
ନା, ଏବେ ତ ଡିକ୍ଲାର କରାହେଲା, ତାପରେ ବିଭିନ୍ନ ରାଜନୈତିକ ଦଳର ଆମର ନୋମିନେସନ୍ ପାଇଁ 4 ତାରିଖ, 5 ତାରିଖ, 6 ତାରିଖ ନିର୍ଦ୍ଧାର୍ଯ୍ୟ କରାହେଇଛି ଡେଟ୍। ତାପରେ ଯେଉଁମାନେ ସବୁ ସେ ଯାଞ୍ଚ କରାହେବ 10 ତାରିଖରେ, ଆଉ ଯେଉଁମାନେ ୱିଡ୍ର କରିବାର ଅଛି 12 ତାରିଖରେ ୱିଡ୍ର କରିବେ। ଆଉ ନିର୍ବାଚନ ଯେମିତି ଚାଲିବା କଥା ଚାଲିବ। ଏ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ପ୍ରକାର ନିର୍ବାଚନ ହେବ, କାରଣ ଏଠି ଯେଉଁ ପ୍ରକାର କେଳେଙ୍କାରୀରେ ଆମର ଯିଏ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଇ ଯେଉଁ ଜିଲ୍ଲା ପରିଷଦ ବର୍ତ୍ତମାନ ପ୍ରାଣ ହରାଇଛନ୍ତି। ଏବେ ଖୁବ୍ କମ୍ ଦିନ, 2-3 ଦିନ ତଳେ ତାଙ୍କ ସ୍ତ୍ରୀ ଆସିଥିଲେ ଆମର ଅର୍ଗସ୍ ନ୍ୟୁଜ୍କୁ। ଆଉ ଅର୍ଗସ୍ ନ୍ୟୁଜ୍ରେ ଯେ ତାଙ୍କର ମୃତ୍ୟୁର 6 ମାସ ପୁରି ଯାଇଥିଲେ ମଧ୍ୟ ବର୍ତ୍ତମାନ ସେ ଦାବି କରିବା କଥା ଯେ ଏଇ ଗଣଶିକ୍ଷା ମନ୍ତ୍ରୀ ୟା ଦେହରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ଥିବା ସ୍ଥଳେ ତାଙ୍କୁ କାହିଁ ଆମର କରାଯାଉନି, ହଁ, ପରିସରଭୁକ୍ତ କରାଯାଉନି। ତେଣୁ ଇଏ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ବାତାବରଣ ଏଠି ସୃଷ୍ଟି କରିଛି। ଆଗାମୀ ଦିନରେ ଏଥିପାଇଁ ଲୋକମାନେ ଏ ବିଷୟରେ ଲୋକମାନଙ୍କ ବିଭିନ୍ନ ପ୍ରଶ୍ନ, ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି।
ଧର୍ମେନ୍ଦ୍ର ସାହୁ ମଲାବେଳେ ଯେତେବେଳେ ଶୁଣାଗଲା ଯେ ସମୀର ଦାସଙ୍କର ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ଅଛି, ତ ଆଜି କି 6 ମାସ ହେଲା ସମୀର ଦାସଙ୍କ ପତ୍ନୀ କିଛି କହୁନଥିଲେ, କିନ୍ତୁ ଉପନିର୍ବାଚନ ପାଖେଇ ଆସିବାରୁ ଏଭଳି ମନ୍ତବ୍ୟ ଦେବାର କାରଣ କ'ଣ?
ହଁ, ନିଶ୍ଚିନ୍ତ। ସିଏ ଏବେ ଯେଉଁ ଆସିଥିଲେ ସେଇଟା ତ ସ୍ୱାଭାବିକ କଥା। ସିଏ ଏବେ ଯେଉଁ ଅର୍ଗସ୍ ନ୍ୟୁଜ୍ରେ ଆସିଥିଲେ, ଅର୍ଗସ୍ ନ୍ୟୁଜ୍ରେ ସିଏ ବି ଦାବି କରିଛନ୍ତି ନିହାତି ଆମର ବିଧାୟକ ସମୀର ରଞ୍ଜନ ଦାସ ସିଏ ପରିସରଭୁକ୍ତ ହେବା ଦରକାର। ଆଉ ତାଙ୍କର ନିଶ୍ଚିନ୍ତ ସିଏ ଜାଣିଥିବେ ବୋଧେ ତାଙ୍କର ୟା ଦେହରେ ନିଶ୍ଚିନ୍ତ ହାତ ଅଛି, ତେଣୁ ସିଏ ଦାବି କରୁଛନ୍ତି ନାଇଁ ସିଏ ନିଶ୍ଚିନ୍ତ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଏଠି 13 ନମ୍ବର ଜୋନ୍ର ପ୍ରାର୍ଥୀ ହୋଇ ଏଠି ଆସି ପ୍ରାର୍ଥୀ ଠିଆ ହେଇଥିଲେ, କିନ୍ତୁ ଏଠି ଆମେ ଲୋକଙ୍କଠୁ ଶୁଣିବାକୁ ପାଉଛୁ ଯଦି 11 ନମ୍ବର ଜୋନ୍ରୁ ବିଜେଡ଼ି ପ୍ରାର୍ଥୀ ନ କରେ ତାହେଲେ ଲୋକମାନେ 11 ନମ୍ବର ଯେ ହିଁ ପ୍ରାର୍ଥୀ ହେଇଥିବ, ସେ ଯେଉଁ ଦଳର ହେଉନା କାହିଁକି ଭଲ ପ୍ରାର୍ଥୀ ହେଇଥିଲେ ସେମାନେ ତାକୁ ଜିତେଇବାକୁ ଚେଷ୍ଟା କରିବେ। ୟା ଭିତରେ କ'ଣ କହିବେ?
ନାଇଁ, ସେ ବିଗତ ନିର୍ବାଚନରେ ଆମର ଯିଏ ଧର୍ମେନ୍ଦ୍ର ସାହୁ, ସିଏ ଜଣେ ସୋସିଆଲ ୱାର୍କର ଥିଲେ। ତାଙ୍କର ସିଏ ଏଇଠି ଏରବଙ୍ଗ ହାଇସ୍କୁଲର ଛାତ୍ର। ତାଙ୍କର ଘର ଯେହେତୁ 11 ନମ୍ବରକୁ 13 ନମ୍ବର ଲାଗିଛି, ତାଙ୍କର ୟା ଦେହରେ ବହୁତ ଜନସମ୍ପର୍କ ଥିଲା, ସାଙ୍ଗସାଥି ଥିଲେ। ସେ ସେଥିପାଇଁ ସେ ଦୃଷ୍ଟିରୁ ତାଙ୍କୁ ଏଇଠି ସେମାନେ କରିଥିଲେ, ପ୍ରାର୍ଥୀ କରିଥିଲେ। ଆଉ ସେ ନିର୍ବାଚନ ଏ ନିର୍ବାଚନ ସ୍ୱତନ୍ତ୍ର ଅଲଗା ଧରଣର ହେବ। ଏଠି ଲୋକମାନଙ୍କର ସେଇ ଯେଉଁ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ନ କରିବା, ଏ ତ ଲୋକମାନଙ୍କ ମନରେ ବାରମ୍ବାର ଏଇ କଥା ଉଙ୍କି ମାରୁଛି। ତେଣୁ ଆଗାମୀ ଦିନରେ ଏଇ ଜନସାଧାରଣ ନିଶ୍ଚିନ୍ତ ଏ ସରକାରଙ୍କ ବିପକ୍ଷରେ ମତଦାନ ଦେବେ। ଏଠି ଯିଏ ବିରୋଧୀର ଯିଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।